ବାଲେଶ୍ୱର ଜିଲ୍ଲା ଗରଡ଼ି ପଞ୍ଚାୟତର ଟିଆକଟା ଅଞ୍ଚଳର ଆଦିବାସୀ ପରିବାରର ଦୁର୍ଦ୍ଦଶା ଦେଖିଲେ ଜଣାପଡ଼ିବ ସରକାରଙ୍କ ଯୋଜନା କିପରି କାର୍ଯ୍ୟକାରୀ ହେଉଛି। ସ୍ୱାଧୀନତାର ଏତେ ବର୍ଷ ପରେ ବି ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣିର ସୁବିଧା ନାହିଁ। ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି।
ବାଲେଶ୍ୱର ଜିଲ୍ଲା ଗରଡ଼ି ପଞ୍ଚାୟତ ଟିଆକଟା ଆଦିବାସୀ ଅଞ୍ଚଳର ଚାଇନ୍ଦର ଗାଁରେ 40ରୁ ଅଧିକ ଆଦିବାସୀ ପରିବାର ରହୁଛନ୍ତି। ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସାଙ୍ଗକୁ ପାନୀୟ ଜଳର ସୁବିଧା ନାହିଁ। ଫଳରେ ଏକ ପ୍ରକାର ଅଭିଶପ୍ତ ଜୀବନ ଜିଉଁଛନ୍ତି ଲୋକେ। ଗାଁଠାରୁ ବହୁ ଦୂରରେ ନଳକୂଅ ଥିବାରୁ ପାଖରେ ଥିବା ପୋଖରୀର ପଚା ପାଣି ଲୋକଙ୍କ ଭରସା। ସେହି ପାଣିକୁ ବ୍ୟବହାର କରି ଅନେକ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଗାଁକୁ ଯାଇଥିବା ରାସ୍ତାଟି ଏତେ ଖରାପ ଯେ ଆମ୍ବୁଲାନ୍ସ ଆସିବା ଦୂରର କଥା, ଚାଲି ଚାଲି ଯିବା ବି କଷ୍ଟକର ହୋଇପଡ଼େ। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବା ଗାଁ ଲୋକେ କହିଛନ୍ତି।
ଏଠି ପାଣିର ଅସୁବିଧା, ରାସ୍ତାଘାଟର ଅସୁବିଧା, ସ୍କୁଲ ପିଲାମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛନ୍ତି। ଗାଁ ଗ୍ରାମବାସୀ ସବୁ ବି ପାଣି ପାଇଁ ଅସୁବିଧା ହେଉଛନ୍ତି, ରାସ୍ତା ପାଇଁ ଅସୁବିଧା ହେଉଛନ୍ତି। ହସ୍ପିଟାଲ ଗୋଟେ କୌଣସି ଆମ୍ବୁଲାନ୍ସ ଆସିବା ପାଇଁ ଏଇଟା ସୁବିଧା ବି କିଛି ହେଇପାରୁନି। ଏଇଟା ତୁରନ୍ତ ଟିକେ ପାଣି ଆଉ ରାସ୍ତାର ବ୍ୟବସ୍ଥା କଲେ ଭଲ ହୁଅନ୍ତା।
8ରୁ 9 କିଲୋମିଟର ବାଟ ହେବ, ବର୍ତ୍ତମାନ ସୁଦ୍ଧା ବି କୌଣସି ପିଚୁ ରାସ୍ତା ନାହିଁ କି କୌଣସି ମେଟାଲିଂ ରାସ୍ତା ନାହିଁ। ସବୁ ପଥର ବାହାରି ପଡ଼ିଛି। ଲାଷ୍ଟରେ ସେମାନେ ରୋଗୀ ଏଠିକତରୁ ମାନେ ହସ୍ପିଟାଲକୁ ଯିବା, ଏଟା ଏକ ହସ୍ପିଟାଲ ରାସ୍ତା ମଧ୍ୟ, ହସ୍ପିଟାଲକୁ ଯିବା ମଧ୍ୟ ବହୁତ କଷ୍ଟକର ପାଠ ହେଉଛି। ଯେ 15 ଦିନ ଭିତରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଏଠି ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଆମେ ସ୍ଥିର କରିଛୁ।
ଗାଁର ସମସ୍ୟା ସମ୍ପର୍କରେ ନୀଳଗିରି ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବା ପରେ ଅବସ୍ଥାରେ ସୁଧାର ଆଣିବାକୁ ପଦକ୍ଷେପ ନିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ସେଟା ଟିକେ ରିମୋଟ ଏରିଆ ଅଛି, ସେଇଠି ମୁଁ ଭିଜିଟ୍ କରିକି ଯାହା ତାଙ୍କର ପ୍ରୋବ୍ଲେମ ଅଛି ସେଟା ତାଙ୍କ ସହିତ ଆଲୋଚନା କରିକି ଆମେ ଦେଖିବା କ'ଣ କରାଯିବ।
ଅପହଞ୍ଚ ଇଲାକାରେ ରହୁଛନ୍ତି ଚାଇଁଦରର 40ରୁ ଅଧିକ ଆଦିବାସୀ ପରିବାର। ନା ଅଛି ଶିକ୍ଷା ବ୍ୟବସ୍ଥା, ନା ଅଛି ଗମନାଗମନର ସୁବିଧା। ପାନୀୟ ଜଳ ସଙ୍କଟ ଦେଖାଦେଇଛି ସାରା ବର୍ଷରେ। ଖୁବ୍ ଶୀଘ୍ର ପ୍ରତିକାର କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।